You are watching ABS News Bulletin.
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ସାରା ଦେଶରେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଠିକ୍ ସେହିପରି ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ କଂଗ୍ରେସର ପ୍ରତିବାଦ ସଭା ହୋଇଥିଲା। ସୋନପୁର ଜିଲ୍ଲା ସଦର ବ୍ଲକରେ ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ, ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କାର୍ଯ୍ୟାଳୟରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ବେହେରାଙ୍କ ନେତୃତ୍ୱରେ, ଟିଟିଲାଗଡ଼ ବ୍ଲକ କାର୍ଯ୍ୟାଳୟରେ ଯୁବ କଂଗ୍ରେସ ଉପସଭାପତି ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ
ଏବଂ ଜନସଚେତନ କାର୍ଯ୍ୟକ୍ରମକେ ଆମେ ହାତକେ ନେଇଛୁ ଏବଂ ଉଭୟ ସରକାରକେ ଆମେ ଦାବି କରୁଛୁ ଯେ ଯେନ୍ ଆକାରରେ ଦରଦାମ ବୃଦ୍ଧି ହେଉଛି, କୋଭିଡ ମହାମାରୀ ସମୟରେ ଲୋକଙ୍କର ପାଖରେ ଆର୍ଥିକ ସ୍ଥିତି ନିଶ୍ଚିତ ଭାବେ ବହୁତ ଶୋଚନୀୟ ଅବସ୍ଥାରେ, ଏ ସମୟରେ ଦରଦାମ ବୃଦ୍ଧି ନିଶ୍ଚିତ ଭାବେ ଗରିବ ଲୋକଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲୁଛେ। ଏ ସରକାରକେ ଆମେ ଦାବି କରୁଛୁ ଯେ ଦରଦାମକୁ କମେଇ ଦେବା ପାଇଁ।
ଆମର ମୁଖ୍ୟ ହେଲା ଡିଜେଲ, ପେଟ୍ରୋଲ, ଆମର ଅତ୍ୟଧିକ ଖାଇବା ସାମଗ୍ରୀ, ସବୁ ଜିନିଷ, ତେଲ, ଡାଲି ସବୁଥି ରେଟ୍ ବଢ଼ିଗଲା। ଯେନ୍ଟାକି ଆଜି ଭ୍ୟାକ୍ସିନ୍ ଦେମି ବୋଲିକି ସରକାର ଆମେ ଟ୍ୟାକ୍ସ ବଢ଼ଉଛୁ ବୋଲି କହୁଛେ, କିନ୍ତୁ ଏନ୍ତା ଭ୍ୟାକ୍ସିନ୍ ଆଗାମୀ ଦିନରେ କଲେରା ଦେଇଛନ୍, ପୋଲିଓ ଦେଇଛନ୍। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଏତ୍କି ବାହାବାନି ନେଇ କି ଏନ୍ତା ପୋଷ୍ଟର।
ସଇନ୍ତଲା ବ୍ଲକ କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ନେତୃତ୍ୱରେ
ଗ୍ୟାସ ଦାମ କମ କରିବା
ବ୍ଲକ ସାମ୍ନାରେ ଧାରଣା ଦଉଛନ୍, କାଣା କହିବେ?
ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ରାଜ୍ୟ ସରକାର
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଉଦ୍ୟମରେ ଯେନ୍ ପ୍ରକାରରେ ପେଟ୍ରୋଲ ଡିଜେଲ ଦର ବଢ଼ିଛେ, ସାମାଜିକ ସାଧାରଣ ଲୋକମାନେ ଆଶ୍ୱସ୍ତ ଅନୁଭବ କରି ନାଇଁ ପାରବାର୍, ସାଧାରଣମାନଙ୍କ ଜନଜୀବନରେ ବ୍ୟାଘାତ ହଉଛେ। ସେଟା ଗୋଟେ ଦାବି। ଏବଂ ଦ୍ୱିତୀୟ ଦାବି ହେଲା ଧାନର ରେଟ୍ଟା 2930 ଟଙ୍କା କରବାର ଦାବି ନେଇକି ଆଜି ଆମେ ବ୍ଲକ କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆଜି ଆମେ ଧାରଣା ଦଉଛୁ।
ଧାନ କୁଇଣ୍ଟାଲ ପିଛା ଯେନ୍ 2930 ଟଙ୍କା ମିଳି ପାରବା।
ଆଜି ବିଜେଡି ସରକାର, ବିଜେପି ସରକାର ଯେନ୍ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ, ସେଟା ଫେଲ୍ ମାରିଛେ। ଆଜି ଆପଣମାନେ ସମସ୍ତେ ଜାଣୁଛନ୍, ଜନସାଧାରଣ ବି ବୁଝିଲେନ। ଡିଜେଲ ଦର, ପେଟ୍ରୋଲ ଦର, ରନ୍ଧନ ଗ୍ୟାସ୍, ଖାଇବାର ତେଲ, ଡାଲି ସବୁ ହୋ ହୋ ହେଇକି ବଢ଼ି ଚାଲିଛେ।
ବର୍ତ୍ତମାନ 2-4 ମିନିଟ୍ ଭିତରେ ଆମର ସଭା ବିଡ଼ିଓ ଆଉଛନ୍, ଆମର ଲୋକାଲ ଇସ୍ୟୁ ଉପରେ କେତେଟା ତାଙ୍କୁ ପ୍ରସ୍ତାବ ଦେମା। ଆମର ବିଡ଼ିଓ କମ ସମୟ ଭିତରେ ପହଞ୍ଚିବେ। ମୁଁ ଅଙ୍କିତ ଭାଇকে ଅନୁରୋଧ କରୁଛି, ସେ ଆମର ସ୍ଲୋଗାନ କାର୍ଯ୍ୟକ୍ରମ ଦେଇକରି ଆଉ 2 ମିନିଟ୍ ନଉଥିବେ।
ଏବଂ ଦେଓଗାଁ ବ୍ଲକ କାର୍ଯ୍ୟାଳୟରେ ସେବାଦଳ ମୁଖ୍ୟ ଅସିତ ମିଶ୍ର ଓ ବ୍ଲକ କଂଗ୍ରେସ ସଭାପତି ରାମଜୀ ଚୌଧୁରୀଙ୍କ ନେତୃତ୍ୱରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଏଇ ଯେନ୍ ଆନ୍ଦୋଳନରେ ଆମେ ବସିଛୁ ବ୍ଲକ ଅଫିସ ସାମ୍ନାରେ, ଏଆଇସିସି ନିର୍ଦ୍ଦେଶରେ, ପିସିସି ନିର୍ଦ୍ଦେଶରେ ସାରା ଭାରତବର୍ଷରେ ଓଡ଼ିଶାର ସବୁ ବ୍ଲକ, ଏନ୍ଏସି, ଜିଲ୍ଲା, ମହକୁମାରେ କାର୍ଯ୍ୟକ୍ରମ ହେଉଛି। এই କାର୍ଯ୍ୟକ୍ରମ ଏଥିଲାଗି ହେଉଛି, ଆପଣମାନେ ଭଲ ଭାବେ ଅବଗତ ଅଛନ୍, ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲର ଦର କମ୍ ଥିବା ସତ୍ତ୍ୱେ, ବିଭିନ୍ନ ମହଲରେ ବାରମ୍ବାର ଦାବି ହେବା ସତ୍ତ୍ୱେ, ଗରିବ ମୂଲିଆଙ୍କର ସ୍ୱର ଶାଣିତ ହେବା ସତ୍ତ୍ୱେ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ, ଡିଜେଲ ଓ ଏଲ୍ପିଜିର ରେଟ୍ ବଢ଼େଇଛନ୍। ପେଟ୍ରୋଲର ରେଟ୍ ଆଜି 102 ଟଙ୍କା ଅଛି, ଡିଜେଲ ବି ପାଖାପାଖି 100 ଟଙ୍କା, ଏଲ୍ପିଜିର 900 ଟଙ୍କା ହେଇଗଲାନ। ତ ବର୍ତ୍ତମାନ କରୋନା ମହାମାରୀରେ ଲୋକମାନଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ। ଯେନ୍ମାନେ ଖଟିକିଆ ଗରିବ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଉପରେ ଭାଙ୍ଗି ଯାଇଛେ। ଇ ସମୟରେ ବାରମ୍ବାର ପେଟ୍ରୋଲ, ଡିଜେଲ, ଏଲ୍ପିଜି ବଢ଼ାବାର ଦ୍ୱାରା ବୋଝ ଉପରେ କୋରଡ଼ା ମାଡ଼ ଭଳିଆ ହେଉଛେ, ଗରିବ ଲୋକମାନଙ୍କୁ ବହୁତ ବାଧୁଛେ।
ମୋଦି ସରକାର କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ର ଦରଦାମ ବୃଦ୍ଧି କରୁଛନ୍, ଲୋକଙ୍କର ଉପରେ ଏତେ ଆର୍ଥିକ ବୋଝ ପଡ଼ୁଛେ ଯେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଗଲାନ। ତାର ସତ୍ତ୍ୱେ ବି ମୋଦି ସରକାରର ଚେତା ନେଇ ପଶବା। ପେଟ୍ରୋଲ ଡିଜେଲର ଦର ବଢ଼ବାର୍ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଏତେ ଗୁଣ ବଢ଼ିଗଲାନ। ତେଲ କେନେ ଥିଲା, କେନ୍କେ ପହଞ୍ଚିଲାନ। ଖାଇବାର ତେଲ, ଡାଲି ଆଜି 150 ଟଙ୍କା ପାର ହେଇଗଲାନ। ବିଲକୁଲ ମୋଦି ସରକାର ନେଇ ଶୁଣବାର୍, ଯଦ୍ୱାରା କି ଭାରତ ଜନସାଧାରଣ ଅତିଷ୍ଠ ହେଇଗଲେନ।
ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତା, ଲୋଇସିଙ୍ଗାରୁ ସରୋଜ ପ୍ରଧାନ, ଟିଟଲାଗଡ଼ରୁ ସୁଧୀର ଦାସ, ଦେଓଗାଁରୁ ମନୋଜ ନାୟକଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।